ମେରି କ୍ରିସମାସ ସାଙ୍ଗମାନେ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା।
ଆଜି ବଡ଼ ଦିନରେ ସକାଳୁ ଉଠି ଆମେ ରେଡି ହେଇଯାଇଥିଲୁ ଆଉ ବ୍ରେକଫାଷ୍ଟରେ ଗୁଲଗୁଲା ସାଙ୍ଗକୁ ବରା ଖାଇଥିଲୁ। ସାନ୍ଟା କ୍ଲଜ୍ ଡ୍ରେସ୍ ଆଜି ମାହି ପିନ୍ଧିଥିଲା, କାରଣ ଆଜି ମାହିକୁ ବଡ଼ ଦିନ କଣ ବୋଲି ଜଣେଇବାର ଥିଲା। ମାହିକୁ ଧରି ଆମେ ପହଞ୍ଚିଥିଲୁ ଶହୀଦ ନଗରରେ ଥିବା ବଡ଼ ଚର୍ଚ୍ଚରେ, କାରଣ ଆଜି ବଡ଼ ଦିନରେ ମାହିକୁ ଦେଖେଇବାର ଥିଲା। ଆମ ହିନ୍ଦୁ ମନ୍ଦିର ବ୍ୟତୀତ ଆହୁରି ଅନେକ ଧର୍ମର ଅନେକ ପୂଜାସ୍ଥଳୀ ଅଛି ଦୁନିଆରେ। ଏଠାରେ ମାହି ଚର୍ଚ୍ଚ କଣ ଜାଣିଲା ଆଉ ମଦର ମେରି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବି ଦେଖିଲା। କ୍ୟାଣ୍ଡେଲ ଗୋଟେ ଲଗେଇ ଆମେ ଭିତରକୁ ଗଲୁ। କେତେ ସୁନ୍ଦର କରି ଚର୍ଚ୍ଚ ସଜା ହେଇଥିବାର ଦେଖିଲୁ। କ୍ୟାଣ୍ଡେଲ ଲଗା କଥାର ସାଙ୍ଗମାନେ ଗୋଟେ କଥା ମନକୁ ଆସୁଛି, ଦୀପ ହେଉଛି ଶୁଭତାର ପ୍ରତୀକ, କିନ୍ତୁ ବାର୍ଥଡେ କେକ୍ କାଟିଲା ବେଳେ ଏହାକୁ କାହିଁକି ଲିଭା ଯାଉଛି? ଆଜିଠାରୁ ସାଙ୍ଗମାନେ ଆଉ ଏମିତି କରିବାନି, ଜନ୍ମଦିନ ଭଳି ଶୁଭ ଦିନରେ ଆଉ କ୍ୟାଣ୍ଡେଲ ଲିଭେଇବା। ଚର୍ଚ୍ଚରୁ ବାହାରି କେତେ ଷ୍ଟଲ ବାହାରେ ପଡିଥିବାର ଦେଖିଲୁ। ସାଙ୍ଗେ ସାଙ୍ଗେ ମାହି ପାଇଁ ଗୋଟେ ଛୋଟ ଲାଇଟ୍ ଅମ୍ବ୍ରେଲା ଆଉ ଗୋଟେ ଟୟ ଲାୟନ ଟିଏ କିଣି ଆଣିଲୁ। ଘରେ ପହଞ୍ଚି ଫଟାଫଟ କୁକିଂ ସାରିଦେଲି। ଲଞ୍ଚରେ ସାଙ୍ଗମାନେ ଆଜି ଭାତ, ଡାଲି, ଫୁଲକୋବି ବିନ୍ସ ଭଜା ସାଙ୍ଗ ଦହି ଆଉ କମଳା ଝୋଳ କରିଥିଲି। ଖାଇକି ଟିକେ ରେଷ୍ଟ ନେଇ ଆମେ ପାର୍କ ବାହାରିଥିଲୁ। କ୍ରିସମାସ ପାଇଁ ବହୁତ ଗହଳି ଥିଲା ସେଠାରେ ଦେଖିଲୁ। ରିଲ୍ସ କିଛି କରିସାରି ମାହି ସେଠାରେ ପ୍ଲେ କରିଲା। ପାର୍କରୁ ବାହାରି ସାଇ ମନ୍ଦିର ଯିବା ପାଇଁ କହିଲା। ବଡ ଦିନ ପାଇଁ ବାବାଙ୍କୁ ସେଠାରେ ସଜା ଯାଇଥିଲା। ଆଜି ଦିନଟା ବାବାଙ୍କ କୃପାରୁ ବହୁତ ଭଲରେ କଟିଲା।